ସାବିତ୍ରୀ ବ୍ରତରେ ଶୁଭ ସଂଯୋଗ, ଏହି ସମୟରେ କରନ୍ତୁ ପୂଜା। ପୂଜା ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଦିନ ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଉପବାସ ରଖିଥାନ୍ତି। ବିଶ୍ୱାସ ଅନୁସାରେ ଏହି ଦିନ ଉପବାସ ରଖୁଥିବା ନବଦମ୍ପତି ସନ୍ତାନ ପ୍ରାପ୍ତି ହେବାର ସୌଭାଗ୍ୟ ଅର୍ଜନ କରନ୍ତି। ଏହା ବ୍ୟତୀତ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହିଥାଏ। ଚଳିତ ବର୍ଷ ସାବିତ୍ରୀ ଓଷା ଦିନ ଗ୍ରହମାନଙ୍କର ଏକ ବିରଳ ସଂଯୋଗ ହେଉଛି। ଚଳିତ ମାସ ଜୁନ 6 ତାରିଖରେ ସାବିତ୍ରୀ ବ୍ରତ ପଡ଼ୁଥିବାରୁ ଏହି ଦିନ ଧୃତି ଯୋଗ ସହିତ ଶିବବାସ ଯୋଗର ବିରଳ ସଂଯୋଗ ହେଉଛି। ଏହି ଦିନ ଉପବାସ ରଖିଲେ ଜୀବନରେ ଏହାର ପ୍ରଭାବ ଦ୍ୱିଗୁଣିତ ପଡ଼ିଥାଏ। ଜ୍ୟୋତିଷଙ୍କ ମତରେ ଜ୍ୟେଷ୍ଠ ଅମାବାସ୍ୟା ଦିନ ସକାଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶିବବାସ ଯୋଗ ରହିଛି। ଏହି ସମୟରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପୂଜା କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ସ୍ୱତନ୍ତ୍ର ଭାବେ ସ୍ତ୍ରୀମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପୂଜା କଲେ ଅଖଣ୍ଡ ସୌଭାଗ୍ୟବତୀ ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ପୌରାଣିକ ଅନୁସାରେ ସ୍ୱାମୀ ସତ୍ୟବାନଙ୍କର ଆୟୁକାଳ ସ୍ୱଳ୍ପ ଜାଣି ମଧ୍ୟ ସାବିତ୍ରୀ ତାଙ୍କୁ ବିବାହ କରିଥିଲେ। ନିଜର ଦୃଢ଼ ମନୋବଳ ଏବଂ ନିଷ୍ଠା ଯୋଗେ ଯମକୁ ଜିଣି ସତ୍ୟବାନକୁ ପୁନର୍ଜୀବିତ କରିଥିଲେ। ଏଥିପାଇଁ ସେହି ଦିନକୁ ସାବିତ୍ରୀ ବ୍ରତ ଭାବେ ପାଳନ କରାଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିହାତି ଗୋଟିଏ ଲାଇକ୍, ସେୟାର କରନ୍ତୁ।